ସାଙ୍ଗମାନେ, ଫିଟକିରିକୁ ଆପଣମାନେ ବହୁତ ପ୍ରକାର ଅଲଗା ୱେରେ ଆପଣମାନେ ୟାକୁ ୟୁଜ୍ କରିଥିବେ, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫିଟକିରି ଆମ ସ୍କିନ୍କୁ ବହୁତ ଗ୍ଲୋ କରେ, ଆମ ଚୁଟିକି ବି ମଧ୍ୟ ବହୁତ ଭଲ ଭାବରେ ଗ୍ରୋଥ୍ କରେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସ୍କିନ୍ରେ କିପରି ଭାବରେ ଆପଣମାନେ ଆପଣଙ୍କର ଚେହେରାରେ ଆପ୍ଲାଏ କରିବେ ଫିଟକିରିକୁ, ଯାହାଫଳରେ ଆପଣଙ୍କର ଚେହେରା ପୁରା ସୁନ୍ଦର ଆଉ ଗ୍ଲୋ କରିବାରେ ସାହାଯ୍ୟ କରିବ ଫିଟକିରି। ତ ଦେଖନ୍ତୁ, ଆପଣମାନେ ଘରେ ଥିବା ଜିନିଷରେ ଫିଟକିରିରେ ଆପଣମାନେ ନିଜର ଚେହେରାକୁ ଗ୍ଲୋ କରନ୍ତୁ ଆଉ ଆପଣଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରି ପାର୍ଲର ଯିବାକୁ ପଡ଼ିବନି। ସାଙ୍ଗମାନେ, ଫିଟକିରିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ, ଯାହାଫଳରେ ଆପଣଙ୍କର ସ୍କିନ୍କୁ ବହୁତ ଭଲ ଭାବରେ ଗ୍ଲୋଇଂ କରିବାରେ ସାହାଯ୍ୟ କରେ। ତ hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଗୋଟେ ଖାଲି ପ୍ଲେଟ୍ ନେଇଯାଇଛି। ତ ଏବେ ନେଲି ଫିଟକିରିର ପ୍ୟାକେଟ୍। ତ ଆପଣମାନେ ଅନଲାଇନ୍ରୁ ମଗାଇ ପାରିବେ, ନାହିଁ ତ ଆପଣମାନେ ଗ୍ରୋସରୀକୁ ଦୋକାନରେ କି ମାର୍କେଟରୁ ଆପଣମାନେ ନେଇକି ଆସିପାରିବେ। ତ ଦେଖନ୍ତୁ, ଏଇଠି ଫିଟକିରି ଆପଣମାନଙ୍କୁ ଅଲଗା ସାଇଜ୍ର ବି ଆସେ, କିନ୍ତୁ ଏଇଠି ମୁଁ ମିଶ୍ରି ଦାନା ଟାଇପ୍ର ଯେମିତି ଦେଖାଯାଉଛି, ତ ସେଇ ଟାଇପ୍ର ଫିଟକିରିଟା ମୁଁ ଖଣ୍ଡ ଫିଟକିରିକୁ ନେଇକି ଆସିଛି। ତ ଏଇଠି ମୁଁ ଖଣ୍ଡେ ଫିଟକିରିକୁ ଏଠି ମାନେ ଆପ୍ଲାଏ କରିବି। ବାସ୍, ଛୋଟ ଖଣ୍ଡେ ଫିଟକିରିକୁ ଆପଣମାନେ ନେଇଯିବେ ଆଉ ୟାକୁ ପାଉଡ଼ର ବନେଇବେ। ତ ଯେକୌଣସି ଉପାୟରେ ଆପଣମାନେ ପାଉଡ଼ର ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ କୁଟଣରେ ଯେଉଁ ଅଦା ରସୁଣ କୁଟାଯାଏ, ତ ସେଇ କୁଟଣରେ ମୁଁ ଫିଟକିରିକି ଗୁଣ୍ଡ କରିନେଲି। ତ ଦେଖନ୍ତୁ, ଭଲ ଭାବରେ ଫିଟକିରିକୁ ଆପଣମାନେ ଗୁଣ୍ଡ କରିନେବେ। ତ ଦେଖନ୍ତୁ, ୟା ପରେ କ'ଣ କରିବେ? ଆପଣମାନେ ଗୋଟେ ଚାହା ଛଣା ହେଉ କିମ୍ବା ଭଲ ଷ୍ଟ୍ରେନର୍ ଗୋଟେ ନେଇଯିବେ ଆଉ ଗୋଟେ ପ୍ଲେଟ୍ରେ। ତ ଆପଣମାନେ ଏଇଠି ଗୋଟେ ଚାମଚ ଫିଟିକିରି ପାଉଡ଼ରକୁ ଆପଣମାନେ ୟାକୁ ମାନେ ଛାଣି ନେବେ। ତ ଦେଖନ୍ତୁ, ଫିଟକିରିକୁ ଯେଉଁ ପାଉଡ଼ର ବନେଇ ସାରିଲା ପରେ ଛାଣିବା ନିହାତି ଆବଶ୍ୟକ, କାରଣ ଆପଣମାନେ ୟାକୁ ଛାଣିକି ଫାଇନ୍ ପାଉଡ଼ରଟା ନେବେ। ଯେଉଁ ଦାନା ଦାନା ଟିକେ ରହିଯାଇଥିବ, ତାକୁ ଆପଣମାନେ ଜମା ବି ଆପ୍ଲାଏ କରିବେନି, ନହେଲେ ମୁହଁରେ ର୍ୟାସେସ୍ ହେଇଯିବ କିମ୍ବା ମୁହଁରେ କୌଣସି ରେଡ଼୍ ରେଡ଼୍ ଆସିଯିବ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଆପଣମାନେ ୟାକୁ ଏମିତି ଛାଣିକି ନିଅନ୍ତୁ। ତ ଦେଖନ୍ତୁ, ଏଠି ପୁରାପୁରି ଫାଇନ୍ ଯେଉଁ ପାଉଡ଼ରଟି ଆମର ବନିଥିଲା ଫିଟକିରି ରହିଗଲା। ତ ଏବେ ଏଥିରେ କିଛି ଜିନିଷ ଆମେ ଆଡ଼୍ କରିବା, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବାରେ ଆହୁରି ସାହାଯ୍ୟ କରିବ। ତ ଦେଖନ୍ତୁ, ଏଠି ଫିଟକିରିକୁ ପାଉଡ଼ରକୁ ନେଇକି ଗୋଟେ ଚାମଚ, ତାପରେ ମୁଁ ଜଷ୍ଟ 2 ପିଞ୍ଚ ହେବର, ମାନେ ହାଫ୍ ଚାମଚର ହଳଦୀ ନେଇଗଲି। ତ ଆପଣମାନେ ଏଇଠି ଘରେ ବନା ହଳଦୀ, ଯେଉଁ ନ୍ୟାଚୁରାଲ୍ ଘରେ ବନାଯାଏ, ସେଇଟା ନେଇପାରିବେ, ନହେଲେ କସ୍ତୁରୀ ହଳଦୀ ଆପଣମାନେ ୟା ଜାଗାରେ ନେଇପାରିବେ। ତ ଦେଖନ୍ତୁ, ତାପରେ ନେବେ ମହୁ। ତ ଆପଣମାନେ ଦେଖନ୍ତୁ, ଯଦି ଗାଁ ଏରିଆରେ ରହୁଛନ୍ତି, ମାନେ ପିଓର ମହୁ ଆମର ଯେଉଁ ବିକ୍ରି ହୁଏ, ତ ତାକୁ ନେଇପାରିବେ, ନହେଲେ ଆପଣଙ୍କୁ ଯେଉଁ ବ୍ରାଣ୍ଡର ମହୁ ଆପଣ ଖାଉଛନ୍ତି ବା ଆପଣଙ୍କୁ ସୁଟ୍ କରୁଛି, ତ ସେଇଥିରେ ଆପଣମାନେ ମହୁ ନେଇଯିବେ। ତ ବେଶୀ ନାହିଁ, ହାଫ୍ ଚାମଚ ନେବେ। ତ ଏଠି ହାଫ୍ ଚାମଚ ମୁଁ ମହୁ ଦେଇଦେଲି। ତ ଏବେ ଯେଉଁ ଜିନିଷଟା ଆଡ଼୍ କରିବେ, ସେଇଟା ହେଉଛି ଆମର ଲେମ୍ବୁ। ଲେମ୍ବୁରେ ତ ଜାଣିଛନ୍ତି ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯାହାକି ଆମ ସ୍କିନ୍କୁ କ୍ଲିନ୍ ସହିତ ହ୍ୱାଇଟ୍, ଯେଉଁ କଳା କଳା ଦାଗ ଥାଏ, ତାକୁ ହ୍ୱାଇଟ୍ କରିବାରେ ସାହାଯ୍ୟ କରେ। ତ ଏଇଠି ଆପଣମାନେ ପୁରାପୁରି ଫୁଲ୍ ଚାମଚ ନୁହଁ, ହାଫ୍ ଚାମଚରୁ ଟିକେ ଅଧିକା ଦେଇକି ମାନେ ଆମର ଯେଉଁ ଲେମ୍ବୁ ରସ ତାକୁ ଭଲ ଭାବରେ ଗୋଳେଇ ନେବେ। ସାଙ୍ଗମାନେ, ଯଦି ଆପଣଙ୍କ ଫେସ୍ରେ ବ୍ରଣ ହେଇଛି କିମ୍ବା ଆପଣମାନଙ୍କୁ ସ୍କିନ୍ରେ ଲେମ୍ବୁ ସୁଟ୍ କରୁନି, ତ ଆପଣମାନେ ୟା ଜାଗାରେ, ଲେମ୍ବୁ ଜାଗାରେ ଆପଣମାନେ ଗୋଲାପ ଜଳକୁ ଏଥିରେ ଆଡ଼୍ କରିପାରିବେ। ତ ୟାକୁ ଭଲ ଭାବରେ ତ ଗୋଳେଇ ନେଲି। ତ ୟାକୁ କେମିତି ଆପଣମାନେ ଆପ୍ଲାଏ କରିବେ ଆଉ ୟାର ବି ମାନେ ଫିଟକିରିରେ କ'ଣ କ୍ଷତି ହେଇପାରେ, ସେଇଟା ବି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଲାଷ୍ଟରେ କହିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ, ଫିଟକିରିକୁ ଅଲଗା କୌଣସି ଉପାୟରେ ଆମେ କେମିତି ୟୁଜ୍ କରିପାରିବା। ତ ଫିଟକିରି ଗୁଣ୍ଡକୁ ଆପଣମାନେ ଗାଧୋଇବା ଯେଉଁ ବାଲ୍ଟିରେ ପାଣିରେ ଆପଣମାନେ ଗୋଟେ ଚାମଚ ଫିଟକିରି ପାଉଡ଼ରକୁ ପକାଇକି ବାଲ୍ଟିରେ ପାଣିରେ ଗୋଳେଇକି ଆପଣମାନେ ଗାଧାନ୍ତୁ। ଦେଖିବେ ଆପଣମାନଙ୍କର ସ୍କିନ୍ ବଡ଼ିର ଯେତେ ଫୁଲ୍ ବଡ଼ିର ଯେକୌଣସି ପ୍ରୋବ୍ଲେମ୍ ଥିବ, ଭଲ ଭାବରେ ପୁରା ସର୍ଟ ଆଉଟ୍ ହେଇଯିବ। ତାପରେ ଆପଣମାନଙ୍କର କହୁଣୀ ଏରିଆ, ବେକ ଆଉ ଆଣ୍ଠୁ, ଏଇସବୁ ଏରିଆରେ ଯେଉଁ ବେଶୀ କଳା ଦାଗ ରହିଯାଇଥାଏ, ଖଣ୍ଡେ ଫିଟକିରିକୁ ନେଇକି ଆପଣମାନେ କିମ୍ବା ପାଉଡ଼ରରେ ଟିକେ ପାଣି ମିଶାଇକି ଆପଣମାନେ ସେ ଜାଗାରେ ଘଷନ୍ତୁ 5 ମିନିଟ୍। ଦେଖିବେ ଆପଣମାନଙ୍କର ସେ କଳା ଦାଗ ଆସ୍ତେ ଆସ୍ତେ କିଛି ଦିନ ପରେ ବି ମାନେ ଲିଭିକି ହ୍ୱାଇଟ୍ରେ ମିଶିଯିବ, ମାନେ ଅଲଗା ସ୍କିନ୍ରେ ମିଶିଯିବ। ତ ଏବେ ଚାଲନ୍ତୁ ଦେଖିବା ଆମେ ଯେଉଁ ବନେଇକି ରଖିଥିଲେ ପ୍ୟାକ୍ଟି କିପରି ଭାବରେ ଆପ୍ଲାଏ କରିବା। ତ ସାଙ୍ଗମାନେ, ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ତ ବହୁତ ଜିନିଷ ଜାଣିପାରିଲେ ଫିଟକିରି ଆପଣଙ୍କ ସ୍କିନ୍ରେ କିପରି ଭାବରେ କାମ କରେ, କିନ୍ତୁ ଆପଣମାନେ ଗୋଟେ ଜିନିଷ ଜାଣିନଥିବେ କି ଫିଟକିରି କିଛି ଲୋକଙ୍କ ଦେହରେ ସୁଟ୍ କରେନି। ଯେମିତିକି ଆମର 100% ଲୋକର 90% ଲୋକକୁ ମାନେ ଫିଟକିରି ସୁଟ୍ କରିଯାଏ, କିନ୍ତୁ 10% ଲୋକ କି 5% ଲୋକକୁ ଆମର ସ୍କିନ୍ରେ ଫିଟକିରି ସୁଟ୍ କରେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ, କିପରି ଭାବରେ ଜାଣିବେ ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି? ତ ଆପଣମାନେ ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ଆପଣଙ୍କର ଯେକୌଣସି ହାତରେ କିମ୍ବା ପାଦରେ ଯେକୌଣସି ଜାଗାରେ ଆପଣମାନେ ଏମିତି ଛୋଟ ଖଣ୍ଡେ ପ୍ୟାଚ୍ ପକାଇଲା ଟାଇପ୍ର ଆପଣମାନେ ଏଇ ପ୍ୟାକ୍କୁ ଆପଣମାନେ ଲଗାନ୍ତୁ ଆଉ ୟାକୁ 5 ମିନିଟ୍ ପାଖାପାଖି ଛାଡ଼ି ଦିଅନ୍ତୁ। ଯଦି ଏ 5 ମିନିଟ୍ ପରେ ଆପଣମାନେ ୟାକୁ ଧୋଇବେ ନର୍ମାଲ୍ ପାଣିରେ, ଦେଖିବେ ଯଦି ଆପଣଙ୍କର ମାନେ କିଛି ରେଡ଼୍ ରେଡ଼୍ ଆସିନି କିମ୍ବା ଆପଣଙ୍କର ର୍ୟାସେସ୍ ହେଇନି କିମ୍ବା ଆପଣଙ୍କ ସ୍କିନ୍ ମାନେ କୁଣ୍ଡେଇ ହେଉନି କି ପୋଡ଼ୁନି, ତାହେଲେ ଜାଣିବେ ଆପଣମାନଙ୍କ ସହିତ, ଆପଣଙ୍କର ସ୍କିନ୍ ସହିତ ଆପଣଙ୍କର ଫିଟକିରି ସୁଟ୍ କରୁଛି। ତ ତାପରେ ଆପଣମାନଙ୍କୁ ମୁଁ ଯେକୌଣସି ଯେଉଁ ଟିପ୍ସ ଗୁଡ଼ାକ ସବୁ ମାନେ ଆପ୍ଲାଏ କରିବା।
ପାଇଁ କହିଲି, ତ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ, ଆପଣମାନଙ୍କର କୌଣସି ବି ଟେନସନ୍ ରହିବନି। ଆଉ ଆପଣମାନେ ଦେଖିବେ ଅଧିକାଂଶ ଲୋକଙ୍କର ଫିଟକିରି ଦେହରେ ସୁଟ୍ କରିଯାଏ। ତ ତାପରେ ଆପଣମାନେ କ'ଣ କରିବେ? ଆମେ ଯେଉଁ ପ୍ୟାକ୍ଟି ବନେଇକି ରଖିଥିଲେ, ତ ୟାକୁ ଆପଣମାନେ ଫେସ୍ରେ ଆପଣମାନେ ଏମିତି ଭଲ ଭାବରେ ସ୍ମୁଥଲି ହାଲକା ହାଲକା ମସାଜ କରିକି ମୁହଁରେ ଲଗାଇବେ। ବେଶୀ ରଗଡ଼ିବେନି, ପୁରା ହାଲକା ଲଗେଇ ନେବେ, ମାନେ ମାଲିସ କଲା ଟାଇପ୍ର। ତ ତାପରେ ଆପଣମାନେ ୟାକୁ 5 ମିନିଟ୍ ରଖିନେବେ ଆଉ 5 ମିନିଟ୍ ପରେ ଫ୍ରେଶ୍ ସଫା ପାଣି, ଆମର ମାନେ ଯେଉଁ ନର୍ମାଲ୍ ପାଣିରେ ମୁହଁକୁ ଧୋଇଦେବେ। ତ ଆଶା କରୁଛି ମୁଁ ଯେକୌଣସି ଟିପ୍ସ ସେୟାର କଲି ଆପଣଙ୍କୁ ପସନ୍ଦ ଲାଗିଥିବ। ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ତାକୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।